ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ମହାରଥୀଙ୍କ ତାତ୍ସଲ୍ୟ। ଧର୍ମେନ୍ଦ୍ର ବିରାଟ ନଦୀ ମହାନଦୀ, ଆମେ ଛୋଟିଆ ଖରସ୍ରୋତା ବୋଲି ମହାରଥୀ କହିବା ସହିତ ମହାନଦୀ ପଛେ ଛତିଶଗଡ଼ ପାଇଁ ଶୁଖିଯିବ, ଖରସ୍ରୋତାର ପାଣି କିନ୍ତୁ ସବୁବେଳେ ଖରଖର ହେଉଥିବ ବୋଲି କହିଛନ୍ତି ସେ। ଗ୍ରାମୀଣ ଦକ୍ଷତା ବିକାଶରେ ଓଡ଼ିଶା ପ୍ରଥମ ପୁରସ୍କାର ପାଇବା ଏବଂ ଏହି ପ୍ରସଙ୍ଗରେ ପ୍ରେସମିଟ୍ କରାଯାଉଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ରଙ୍କୁ ଏହିଭଳି ଢଙ୍ଗରେ କଟାକ୍ଷ କରିଛନ୍ତି ସେ। କିଛିଦିନ ପୂର୍ବରୁ ବିଜେପୁର ନିର୍ବାଚନ ପରେ ଧର୍ମେନ୍ଦ୍ର ଭାଇଙ୍କୁ ଦେଖୁନାହିଁ ବୋଲି କହିଥିଲେ ମହାରଥୀ। ତେବେ ମହାରଥୀଙ୍କ ଏଭଳି କଟାକ୍ଷର ଜବାବରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି ଯେ ମହାରଥୀ ଜଣେ ନାଟୁଆ, ସେ କେତେବେଳେ କ'ଣ କୁହନ୍ତି ନିଜେ ଜାଣନ୍ତି ନାହିଁ।
ଯାଜପୁର ଭିତରେ ଗୋଟେ ନଦୀ, ସିଏ ବିରାଟ ନଦୀ ମହାନଦୀ, ଆମେ ଛୋଟିଆ ଖରସ୍ରୋତା, କିନ୍ତୁ ମହାନଦୀ ପଛେ ଶୁଖିଯିବ ଛତିଶଗଡ଼ ପାଇଁ, କିନ୍ତୁ ଖରସ୍ରୋତା ଯେମିତି ହେଲେ ଟିକେ ଟିକେ ପାଣି ଖରଖର କରୁଥିବ, ଖଳଖଳ ହେଉଥିବ। ତେଣୁକରି ଆମେ ହେଉଛୁ ଖରସ୍ରୋତା, ଛୋଟିଆ ନଦୀଟେ କିନ୍ତୁ ପାଣି ଥିବ। ମହାନଦୀ କିଏ? ଧର୍ମେନ୍ଦ୍ର, ରମଣ ସିଂ।
ଯେଉଁମାନେ ନାଟୁଆ ତାଙ୍କ କଥାର ଉତ୍ତର କିଛି ନାହିଁ। ସେ କେତେବେଳେ କ'ଣ କହନ୍ତି ଇଏ ସିଏ ବି ଜାଣନ୍ତି।